ଚ୍ୟାନେଲ୍ ସୋନା ଲାଇଫଷ୍ଟାଇଲ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ଫୁଲ ଗୁଡ଼ା। ଚାଲନ୍ତୁ ଯିବା ପୋଇ କାଟିବା ପାଇଁ। ପୋଇ ଆଉ ଏଇଟା ବାରି ଆମର ଦେଖୁଛି ଆପଣଙ୍କୁ। ପୋଇ ବାରି ଏଇଟା। ଦେଖନ୍ତୁ ବାଇଗଣ। ତ ପୋଇ ମାଡ଼ିଛି ଏଠି, ଗଛ ହେଇଛି, କେତେ ଲମ୍ବା ପୋଇଟା। କାଟିଦେଲି ପୋଇ। ଦେଖନ୍ତୁ, ବାଡ଼ିରୁ ପୋଇ କଟା ହେଲା। ଟିକେ ଅଛି, ଆଉ ଟିକେ ନେବି। ଦେଖନ୍ତୁ, ପୋଇ ଗଛ, ସାରୁ ଗଛ, ସବୁ ଗଛ ଲଗା ହେଇଛି। କଖାରୁ ଗଛ ବି ହେଇଛି, ପାଣି କଖାରୁ, ନର୍ମାଲ ଯେଉଁ କଖାରୁ, ବୋଇତାଳୁ କଖାରୁ। ଏଟା ବାଇଗଣ ଗୋଟେ ଏଇନା ବାହାର କରିକି ନେଲି। ଏସବୁ ଗଛ, ଖଡ଼ା ଗଛ ଏକା ଲଗା ହେଇଥିଲା। ତ ଏତେ ଛୋଟ ଜାଗା ଦେଖନ୍ତୁ କେତେ ବାଇଗଣ ହେଇଥିଲା, ଆହୁରି ତୋଳା ହେଇକି ଯାଇଛି ସକାଳୁ ବି। ମୁଁ ଏବେ ଗୋଟେ ନେଇଛି। ସାରୁ ଗଛ ଗୁଡ଼ା ଏଇ ସାଇଡ଼୍ରେ। ଚାଲନ୍ତୁ ଯିବା। ସାରୁ ପତ୍ର ଗୁଡ଼ା ବହୁତ ବଡ଼ ବଡ଼ ହେଇଯାଇଛି। ଘର ପୁରା ଲାଗିକିରି ଅଳ୍ପ ହାତ ଅଛି। ଏଇଟା ମୋ ଖଞ୍ଜାଟା ପୁରା।
ହବନି, ଆମର ସେ ଜାଗା ଭଲ ନୁହଁ ତ।
ଗୋଟେ ବାଇଗଣ ନେଇ ଆସିଲି, ଲୋଭ ଲାଗିଲା, ଲୋଭ ଲାଗିଲା। ଏଇ ଆସିବି ସିଆଡ଼େ।
କୁଆଡ଼େ ଯିବୁ?
ଏଇ ରୁମ୍ରେ ପା ପୁଅ ଜିନିଷ ପତ୍ର ପୁରେଇବି।
ହଉ, ଆଉ ଯା।
ଆପଣ କଟାକଟି କରିଥାନ୍ତି। ନା, ମାଛ ବିହନ, ମାଛ ଭଜା ହେବ। ମାଛ ସବୁ ହେଇଗଲାଣି। ଚକଟି ଦେବାକୁ ସବୁ ମସଲା ପକେଇ ଦେଇଛି, ଲୁଣ, ଲଙ୍କା ଆଉ ପିଆଜ, ଡ୍ରାଏ ମସଲା, ଗରମ ମସଲା ହେରିକା ସବୁ ପକେଇ ଦେଇଛି, ହଳଦୀ ଗୁଣ୍ଡ। ଏଇଟା ରୋଷେଇ ଘର ସ୍ଲାବ୍ ଉପରେ ଆମର ହୁଏନି, ତଳେ ହିଁ କରୁଛି ନା। ବେସନ ଟିକେ ପକେଇଛି, ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ପିଆଜ ଆଉ ଲଙ୍କା ଗୁଣ୍ଡ ମିକ୍ସ କରିଦେଇଛି। ବରା ଚାଲିଛି। ଗୋଟେ ବାହାରିଲା, ଦେବି ଆଉ। ଦେଇଛି। ଦେଖା।
ଚାଲିଛି ପୋଇ ଛେଞ୍ଚଡ଼ା। ପୋଇ ପତ୍ର, ବୁଟ ସିଝେଇ ଦେଇଥିଲି ବୁଟ ଫାଷ୍ଟ, ତାପରେ ପୋଇ ପତ୍ର ଏଇନା ଇଏ କରିଥିଲି, ପକେଇ ଦେଇଛି। ତା ଭିତରେ ସେ ଟିକେ ଘାଣ୍ଟି ହେଇଯାଉ। ଭାଜିକି ରଖିଛି ୟାକୁ ସବୁ। ତାପରେ ତରକାରୀ କରି ମାଛ ଏଠି ରଖିଛି।
ସାଉଣ୍ଡ ପଜ୍ କରିଦେଇକି ଭିଡ଼ିଓ କର, ତମ ରିଲ୍ସ ଛାଡ଼ି ପାରିବ।
ଏଇନା ଆମଘରକୁ ଯାଉଛୁ। ବର୍ଷା ଏଇନା କେମିତି ହେଉଛି।
ସାଉଣ୍ଡ ପଜ୍ କରିଦିଅ। ପଜ୍ କରି କେତେ ସମୟ ଲାଗୁଛି? ପାହାଡ଼ ଦେଖାଯାଉନି।
ତ ଆମେ ଏଇନା ଯାଉଛୁ ଆମଘରକୁ। ଏଇନା ରାସ୍ତାରେ ଅଛି। ବାହାରେ କେତେ ବର୍ଷା ପୁରା ଉଠୁଛି। ଏପଟେ ଧାନ ବିଲ ଗୁଡ଼ା ସୁନ୍ଦର ଦେଖାଯାଉଛି।
ଫଗ୍ ହେଇଗଲାଣି।
ଫଗ୍ ହେଇଗଲାଣି ସବୁ।
ବାଇକର।
ଝରକା ଖୋଲିକି ଆଗକୁ ଡୁଗୁଲୁ ବସିଛି। ସୁନ୍ଦର ଦେଖାଯାଉଛି। ଆଗେ ତ ବୋଧେ ବର୍ଷା ହଉଛି ଜଣା ପଡୁଛି। ବହୁତ କିଛି ଦେଖା ହିଁ ଯାଉନି।